ଝିରିପାଣିଠାରେ ଜେକେଏନ୍ଏସ୍ଏସ୍ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। କଳାହାଣ୍ଡି ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ଝିରିପାଣି ମଣ୍ଡି ଖେଳ ପଡ଼ିଆରେ ଜେକେଏନ୍ଏସ୍ଏସ୍ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ରାଜିମ ଛତିଶଗଡ଼ ଓ ଦଣ୍ଡାମୁଣ୍ଡା ନବରଙ୍ଗପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜିମ ଟଚ୍ ଜିତି ପ୍ରଥମ ବ୍ୟାଟିଂ କରି 12 ଓଭରରେ 9 ୱିକେଟ୍ ହରାଇ 109 ରନ୍ କରିଥିଲେ। ପରେ ଦଣ୍ଡାମୁଣ୍ଡା ନିର୍ଦ୍ଧାରିତ 9 ଓଭରରେ 110 ରନ୍ କରି ବିଜୟ ଲାଭ କରିଥିଲା। ଖେଳର ଅମ୍ପାୟାର ଭାବେ କମଲ ନାଏକ, ଗୋପବନ୍ଧୁ ସାହୁ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଲୋକେନ୍ଦ୍ର ସିଂ କୋମରା, ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମାଜସେବୀ ଦେଶବନ୍ଧୁ ନାଏକ, ଖୀରଲାଲ ନଗେଶ, ଧର୍ମଗଡ଼ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ଖେଳର ଧାରା ବିବରଣୀ ତେଜରାଜ ଠାକୁର ପ୍ରଦାନ କରିଥିଲେ। ପ୍ରତିଯୋଗିତା ଦେଖିବା ପାଇଁ କଳାହାଣ୍ଡି, ଛତିଶଗଡ଼ରୁ ଶହ ଶହ ଦର୍ଶକ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।